ମୁଁ ଶଙ୍କରା। ଟିକେ ନଟଖଟ ନଟଖଟ ଫୁଲ ବାତେ। ଭାଇ, ପୁରା ଫୋଜ ନେଇକି ଅନେଇ ବଇଥିଲୁ ଆସିବୁ ବୋଲି। ଆଉ ଟିକେ ସମୟ ରହିଲୁ, ଠିକ ମୌସୁମ ଟାଇମରେ ଆସି ପହଞ୍ଚିଗଲୁ।
ବାବୁ, ଏ ରାକେଶ।
ତ ଜୟ ଜଗନ୍ନାଥ। ଆଜି ଆମର ଦ୍ୱିତୀୟ ରଜନୀ ବା ଦ୍ୱିତୀୟ ଦିବସରେ ଆମ ପିଲାମାନେ ପେଣ୍ଟିଂ ହେବାକୁ ରେଡ଼ି ହେଇଗଲେଣି। ଆଉ କିଛି ସମୟ ପରେ ଆମର ମେଲୋଡ଼ି କାର୍ଯ୍ୟକ୍ରମ ଆରମ୍ଭ ହେବ। ଭିଡ଼ିଓକୁ ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ଦେଖିବେ, କେବେ ବି ଅଧାରେ ସ୍କିପ୍ କରିବେନି। ଆମ ଜୟନ୍ତାକୁ ଆସିଗଲେ ବୀଣାପାଣି ପୂଜା କମିଟିର ଜଣେ ସଦସ୍ୟ। ଏ ଦୁବାଇରୁ କଣ କଲ୍ ଆଇଛି ନା କଣ? ପେଣ୍ଟିଂ ପୁରା ପିଲାମାନେ ପୁରା ପେଣ୍ଟିଂ ହେଉଛି, ରେଡ଼ି ହେଉଛନ୍ତି। ଆମ ସାର୍, ଡ୍ୟାନ୍ସ ଗୁରୁ ଲକ୍ଷ୍ମଣ ସାର୍। ଏ ଆମ ଗାଁର ଭବିଷ୍ୟତ ବର୍ତ୍ତମାନ। ମା, ଭଲ ଅଛି ତ? ଓକେ।
କିଏ କହିବ? କାହାକୁ?
ପେଣ୍ଟିଂ ଚାଲିଛି, ଦେଖନ୍ତୁ ସାଙ୍ଗମାନେ।
ଅଶ୍ୱିନ ସାର୍ଙ୍କୁ ଅନୁରୋଧ କରିବି, ସେ ମଞ୍ଚ ଉପରକୁ ଆସିବେ। ଅଶ୍ୱିନ ସାର୍, ଜୋରଦାର କରିଦେଲେ ଅଶ୍ୱିନ ସାର୍ଙ୍କ ପାଇଁ। ଆପଣମାନେ ଯୋଉ ନାଟକକୁ ଉପଭୋଗ କରୁଛନ୍ତି, ସେ ନାଟକକୁ ସେ ରୂପରଙ୍ଗ ଦେଇଛନ୍ତି।
ଭାଇ।
शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णुं भवभयहरं सर्वलोकैकनाथम्। ॐ ॐ नमो भगवते वासुदेवाय। ॐ ॐ नमो भगवते वासुदेवाय। जगन्नाथ स्वामी नयन पथगामी भवतु मे, भवतु मे। ଅତିଥିମାନେ ସେଇ ବଡ଼ ଠାକୁରଙ୍କ ନିକଟରେ ପୁଷ୍ପ ଅର୍ପଣ କରି ଆଜି ମଞ୍ଚକୁ ଉଦ୍ଘାଟନ କଲେ। ଆଜିର ଯେ ଅତିଥି, ମୁଖ୍ୟ ଅତିଥି ଡକ୍ଟର ଭାଗ୍ୟଧର ସାହୁ ମହୋଦୟ, ମୁଁ ତାଙ୍କୁ ଅନୁରୋଧ କରିବି ସେ ମଞ୍ଚ
ସଂଳାପ ମାଧ୍ୟମରେ ଏକ ପ୍ରୟାସ ସାରା ପୃଥିବୀରୁ ସାରା।
ଆମ ସଭ୍ୟତା ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଚାଲିଛି ଯେ ପ୍ରକୃତରେ ଯାତ୍ରା ଏବଂ ସିନେମା, ଏ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆମ ସମସ୍ତଙ୍କୁ ଯୋଡ଼ିଥାଏ। ଆମେ କବିତା ପଢ଼ିକି ଯେତିକି ଆନନ୍ଦ ପାଇନଥାଉ, ପ୍ରବନ୍ଧ ପଢ଼ିକି ଯେତିକି ଶିଖିନଥାଉ, ନାଟକ ଦେଖିକି ଆମେ ଖୁବ୍ ଉତ୍ସାହିତ ହେଇସାରିଥାଉ। ନାଟକ ଦେଖି ସାରିଲା ପରେ, ଏ ମଞ୍ଚ ସରିଲା ପରେ ଗୋଟେ ପିଲାଟିଏ ଭିଲିଆନର ଡାଇଲଗ ବୋଲି ବୋଲି ସେ ଯାଉ
ସମ୍ବର୍ଦ୍ଧିତ କରିବେ ଯତୀନ୍ଦ୍ର ରାଉତ ସାର୍।
ଦ୍ୱିତୀୟ ରଜନୀରେ ତ ଆପଣମାନେ ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମା ବି ଅଧା ସ୍କିପ୍।
ଏବଂ ସର୍ବୋପରି ମୁଁ ଚିନ୍ମୟ ସାର୍ଙ୍କୁ ଅନୁରୋଧ କରିବି, ସେ ସମ୍ବର୍ଦ୍ଧିତ କରିବେ ଆମର ତିନି ଜଣ ଅତିଥିଙ୍କୁ। ମୁଁ ଅନୁରୋଧ କରିବି, ଜୋରଦାର କରତାଳି। ଚିନ୍ମୟ ଶାନ୍ତି, ଅନୁଷ୍ଠାନ ସଭାପତି, ସେ ସମ୍ମାନିତ କରିବେ ଅତିଥିମାନଙ୍କ। ଅତିଥି ଦେବ ଭବ, ସେ ଅତିଥିମାନଙ୍କ।
ପ୍ରିୟ ଦର୍ଶକ ବନ୍ଧୁ, ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ଦର୍ଶକମାନଙ୍କୁ ମୁଁ ଉପସ୍ଥାପକ ଅବିନାଶ ମୋ ତରଫରୁ ଏବଂ ଭଟା ମହାପୁରୁଷ ଡ୍ରାମାଟିକ୍ କ୍ଲବ ତରଫରୁ ଅନେକ ଅନେକ ଅଭିନନ୍ଦନ, ଶୁଭକାମନା। ଦର୍ଶକ ବନ୍ଧୁ, ପ୍ରଥମ ପ୍ରଣାମ ପରମାତ୍ମାକୁ, ଯିଏ ଆମକୁ ସୃଷ୍ଟି କରିଛନ୍ତି। ଦ୍ୱିତୀୟ ପ୍ରଣାମ ପିତାମାତାକୁ, ଯିଏ ଆମକୁ ଜନ୍ମ ଦେଇଛନ୍ତି। ତୃତୀୟ ପ୍ରଣାମ ଗୁରୁଜନକୁ, ଯିଏ ଆମକୁ ବୁଦ୍ଧି ତଥା ଜ୍ଞାନ ଦେଇଛନ୍ତି। ଚତୁର୍ଥ ପ୍ରଣାମ ଆପଣ ସମସ୍ତଙ୍କୁ, ଯିଏ ଆପଣମାନଙ୍କ ସହିତ ଯୋଡ଼ି ହେବା ପାଇଁ ଆମକୁ ସୁଯୋଗ ଦେଇଛନ୍ତି। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ମାଟି, ମାଟି ହେଉଛି ଉତ୍ସ, ମାଟି ହେଉଛି ମା, ମାଟିରେ ଥାଏ ମମତା, ମାଟି ସୃଷ୍ଟି କରେ ସବଦା, ମାଟିରୁ କ୍ଷମତା, ମାଟି ସୃଷ୍ଟି କରେ ସବଦା। ମାଟି କେବେ ହସିଛି ତ ଫୁଟିଛି ଫୁଲ, ମାଟି କେବେ କାନ୍ଦିଛି ତ ଝରିଛି ଝରଣା, ଆଉ ମାଟି କେବେ ଗାଇଛି ପୁଣି ଜୀବନର ଅଜସ୍ର ସଙ୍ଗୀତ। ସେଇ ସଙ୍ଗୀତର ଦୃଶ୍ୟକୁ ନେଇ, ସେଇ ସଙ୍ଗୀତର ଦୃଶ୍ୟକୁ ନେଇ ରାଗ ରାଗିଣୀର ସେଇ ଅପୂର୍ବ ମିଳନରେ ଆଜିର ପାରମ୍ପରିକ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ସଙ୍ଗୀତ ସୂର୍ଯ୍ୟଙ୍କା। जगन्नाथ के दरबार में करता हूँ एक बार, इसमें अविनाश का प्यार भरा नमस्ते, ନମସ୍କାର, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଉ ଟିକେ ଭଲ ହେବା ପାଇଁ ଆପଣ ଗୋଟେ ଛୋଟିଆ ମେସେଜ ଦେବି। भाई, रात भर पियो शराब, भाई, रात भर पियो शराब तो सुबह उतर जाएगा। एक बार लीजिए जगन्नाथ के नाम तो जिंदगी सुधर जाएगा। ଇଏ ତ ଆମେ ଜଗତର ନାଥ ଜଗନ୍ନାଥକୁ ଡାକିଲେ। ଚାଲନ୍ତୁ ଆମେ ଟିକେ ଚଳନ୍ତି ଦେବତାକୁ ଡାକିବା। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ବାବୁ ମା। ବାପା ମାଙ୍କ ଠାରୁ ବଡ଼ ଦେବତା କେହି ସରଗ ରହିছে ନାହିଁ। ବାପା ମାଙ୍କ ଠାରୁ ବଡ଼ ଦେବତା କେହି ସରଗ ରହିছে ନାହିଁ। ତାଙ୍କ ପାଦ ପଦ୍ମେ ଥାଉ ମୋର ଭକ୍ତି ବିପଦ ତରିବା ପାଇଁ। ବିପଦ ରହିଲେ ନିଶ୍ଚିନ୍ତ ବାପା ମାଙ୍କୁ ମନେ ପକେଇବେ। ତାହେଲେ ଆସନ୍ତୁ, ବଟା ମହାପୁରୁଷର ପ୍ରଥମ ଗିଅରେ ଆପଣମାନଙ୍କୁ ନେଇ ଯାଉଛୁ ଏକ ସୁନ୍ଦର ଭଜନ। ଏଇ ଭଜନ ନେଇ ଆସିବେ ଆମ ଅନୁଷ୍ଠାନର ସୁନାମ ଧନ୍ୟ କଣ୍ଠ ଶିଳ୍ପୀ ମିଷ୍ଟର ନିର୍ମଳ କୁମାର। ଗୀତଟି ହେଉଛି କାହିଁକି ସାଜିଲ ମୋ ମନର ମାନସୀ, ମୋ ଜୀବନର ଶ୍ରାବଣରେ କିଆଁ ଗଲ ବରସି। ବେଶୀ ସୁଖ ସହିଲାନି କପାଳ ମୋର।
ବେଶୀ ସୁଖ ସହିଲାନି କପାଳ ମୋର, ହେଇଗଲା ତମ ପାଇଁ ଟୋପାଏ ସିନ୍ଦୁର। ଆରେ ତମେ ମୋ ଜୀବନ, ତମେ ମୋ ମରଣ, ତମେ ମୋ ମନର ମାନସୀ। ତମେ ଯଦି ବିଶ୍ୱାସରେ ବିଷ ଦବ, ମୁଁ ପିଇଯିବି ହସି ହସି। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମରି ଗାଁ ପିଲାମାନଙ୍କ ଦ୍ୱାରା ଏକ ଜବରଦସ୍ତ ରେକର୍ଡ ଡ୍ୟାନ୍ସ। ଟିକେ ତାଳି ମାରି ଉତ୍ସାହ କରିବେ ଆମ ପିଲାମାନଙ୍କୁ। ଡାକୁଛି ଝରଣା ମତେ ଡାକୁଛି।
ତୋ ଆଖି ତାରା ଆଜି ତତେ ଝୁରୁଛି ପରା। ମାଲୋ ଫେରି ତୋ ହାତ ଧରି ଚାଲିବି ପରା। ଖରା ବାଜିଲେ ଭାବୁଥିଲୁ ମତେ ତୁ ଛାଇ, ମତେ ମଣିଷ କରି ଗଲୁ ତୁ ଫେରି।
ତୋର ବୟସ ଯୁଦୁରୁ 17, ତୁ ବୁଲୁଛୁ କେନେ ହାଟର? ତୋର ବୟସ ଯୁଦୁରୁ 17, ତୁ ବୁଲୁଛୁ କେନେ ହାଟର? ତୁ ହାଟରେ ଯଦି ବୁଲିବୁ, ଟିକେ କହୁଣି କୁଟା ଖାଇବୁ, ସୁନ୍ଦରୀ ମୁହଁରୁ ହଜିଯିବ ଏ ସୌନ୍ଦର୍ଯ୍ୟ ତୋର। ଚମ୍ପାରେ, ଏ ମୋ ଚମ୍ପାରେ, ଭିଡ଼ ଭିତରେ କରିଦେବେ ରମ୍ପା ରମ୍ପିରେ। ଚମ୍ପାରେ, ଏ ମୋ ଚମ୍ପାରେ, ଭିଡ଼ ଭିତରେ କରିଦେବେ ରମ୍ପା ରମ୍ପିରେ। ଚମ୍ପାରେ, ଏ ମୋ ଚମ୍ପାରେ, ଭିଡ଼ ଭିତରେ କରିଦେବେ ରମ୍ପା ରମ୍ପିରେ।
నా పక్కకి నువ్వే వస్తే హార్ట్ బీటే స్పీడ్ అవుతుంది. టచ్ నువ్వే ఇస్తే నా బ్లడ్ హీట్ అవుతుంది. నా బైకే ఎక్కావంటే ఇక బ్రేకే వద్దంటుంది. నువ్వు నాతో రైడ్ కి వస్తే రెడ్ సిగ్నల్ గ్రీన్ అవుతుంది. Come on baby, let's go on the bullet. On the వేలో పాడుకుందాం duet. Come on baby, let's go on the bullet. On the వేలో పాడుకుందాం డుయెట్.
2020 లాగా ఈ ట్రావెల్ థ్రిల్లింగ్ ఉంది. వరల్డ్ కప్ కొట్టినట్టు నీ కిస్సే కిక్కిచ్చింది. బస్సు, లారీ, కారు, ఇక వాటిని సైడ్ కి నెట్టు. మన బైకే సూపర్ క్యూట్, రెండు చక్రాలున్న flight. Come on baby, let's go on the bullet. On the వేలో పాడుకుందాం duet. Come on baby, let's go on the bullet. On the వేలో పాడుకుందాం డుయెట్.
ହାୟରେ ମୁଁ ରଙ୍ଗଲତା, କଟକରୁ କଲିକତା ବୁଲି ବୁଲି ବାଟୁଛି ପ୍ରେମ କଥା। ହାୟରେ ମୁଁ ରଙ୍ଗଲତା, କଟକରୁ କଲିକତା ବୁଲି ବୁଲି ବାଟୁଛି ପ୍ରେମ କଥା।
Ramaiah ఏ వస్తావయ్యా అయ్యా హో, రామయ్య ఏ వస్తావయ్యా హో, రామయ్య ఏ వస్తావయ్యా అయ్యా హో, రామయ్య ఏ వస్తావయ్యా హో. Dance with me now, I can't break away. आज सारी फिक्रें तू shake away, shake away. दिल थिरकता डांस वाले groove पे। नाचूं मैं तू step मेरा wake away, wake away. आज सारे काम कल पे डाल के।
ଆଚ୍ଛା, ଏଇଟା ଧର୍ମରାଜ ବାବୁଙ୍କ ଘର ତ?
ଆପଣଙ୍କ ଅନୁମାନଟା ଠିକ।
କାମ ତ ନିଶ୍ଚୟ ଅଛି, କାମ ନଥିଲେ ଆସେ?
ହେଲେ ସାର୍, ଆମେ ଆପଣଙ୍କ ପରିଚୟଟା ପାଇପାରିଲୁନୁ।
ମୁଁ ରେଲୱେ ଅଫିସର, ଭୁବନେଶ୍ୱରରୁ ଆସିଛି।
ତମେ ମହାନ ଠାକୁରେ, ତମେ ମହାନ। ମୋ ସୌଭାଗ୍ୟର ଚାକିରି ହେଇଯାଇଛି। ଏତେ ଦିନ ପରେ ତମେ ମୋ ଡାକ ଶୁଣିଛ ଠାକୁରେ। ଏକା ବେଳରେ ଦୁଇ ଦୁଇ ଭାଇଙ୍କର ଚାକିରି। ତମେ ମହାନ ପ୍ରଭୁ, ତମେ ମହାନ।
ନାଇଁ, ସେମିତି କିଛି ନୁହେଁ। ଆପଣଙ୍କ ସ୍ୱାମୀ?
ମୋ ସ୍ୱାମୀ କଣ ହେଇଛି ତାଙ୍କର?
କଣ ହେଇଛି ମୋ ଭାଇଙ୍କର?
କଣ ହେଇଛି ମୋ ଭାଇଙ୍କର?
ଆପଣ କିଛି କହୁନାହାନ୍ତି କାହିଁକି?
କହୁନାହାନ୍ତି, କଣ ହେଇଛି ମୋ ଭାଇଙ୍କର?
କଣ ହେଇଛି?
କୁହନ୍ତୁ, ମୋ ଭାଇଙ୍କର କଣ ହେଇଛି କୁହନ୍ତୁ।
ଆରେ କୁହନ୍ତୁ, କଣ ହେଇଛି?
ମୋ ଦୁଃଖର ସହିତ କହୁଛି, ଆପଣଙ୍କ ସ୍ୱାମୀଙ୍କର ଟ୍ରେନ୍ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଛନ୍ତି।
ମୁଁ ଶୁଦ୍ଧିକ୍ରିୟା କରୁଛନ୍ତି। ରାତି ଅନେକ ହେଲାଣି, ସେମାନେ ନିଶ୍ଚିନ୍ତ ଭାବରେ ଦଶ ଭାତ ନେଇ ଆସିବେ। ମୁଁ ଯାଉଛି, ଏଇଠି କୋଉଠି ଲୁଚିଯିବି।
ଏ ଭାଇ, ତୁ ପୁରା ଆମକୁ ଏତେ ଭଲ ପାଉଥିଲୁ। ତୁ କୋଉଠି ଅଛୁ ଭାଇ, କୋଉଠି ଅଛୁ? ତୋ କଥା କଣ ଆମର ଭାରି ମନେ ପଡୁଛି। ଆମ କଥା କଣ ତୋର ଜମା ମନେ ପଡୁନି? ଜମା ମନେ ପଡୁନି?
ଏ ଭାଇ, ପାଖରେ ନ ଶୋଇଲେ ନିଦ ଆସେନି। ଅଜଟ ହେଲେ ଗେଲ କରି ବୁଝେଇ ଦଉ। ଏ ଭାଇ, କୋଉଠି ଥରେ ଦେଖା ଦେ।
ପିଲାଟିଟା କେତେ ମନେ ପକେଇ କାନ୍ଦୁଛନ୍ତି। ସମସ୍ତେ କହନ୍ତି ଅନେକ ରୂପରେ ଆସି ଦେଖା ଦିଅନ୍ତି, ହେଲେ ଆଜକୁ 10 ଦିନ ହେଇଗଲା, ତାଙ୍କ ଛାଇ ସୁଦ୍ଧା ବି ଟିକେ ଦିଶିଲାନି। ସୌଭାଗ୍ୟ, ସୌମିତ୍ରୀ।
ତୁ ନିଜକୁ କଣ ଭାବୁଛୁ? ସଲମାନ ଖାନ ନା ଅମୀର ଖାନ? ମନେ ମନେ ଆକାଶକୁ ସିଡ଼ି ଚଢି ଯାଉଛୁ। ମୁଁ ତ ସାଥିରେ ଯିବି, ତୋ ଛାଇ ସୁଦ୍ଧା ସ୍ପର୍ଶ କରିବାକୁ ମତେ ଘୃଣା ଲାଗୁଛି।
ଆଲୋ, ଛାଇ ଛୁଇଁଲେ ସିନା ଘୃଣା ଲାଗୁଛି, ଦେହ ଛୁଇଁଲେ ଏଇଟା ଗୋଟେ ଅଲଗା ପ୍ରକାର ମଜା ନା ଆଉ।
ଆବେ ଲୋଫର,
ଫରେଷ୍ଟର ପାର୍କ ବୁଦାମୂଳ ଦେଖି ଯିବା, କେହି ଦେଖିବେନି। ରମ୍ପା ରମ୍ପି ହବା, ତୁ ବି ଖୁସ, ମୁଁ ବି ଖୁସ।
ଆରେ ବା, ରୋମାନ୍ସ କରିବାକୁ ତୋର ଏତେ ଇଚ୍ଛା? ତା ଛଡ଼ା ମତେ ଦେଖି ସାରିବା ପରେ କୋଉଠିକି ନେଇ ରୋମାନ୍ସ କରିବୁ ସ୍ଥାନ ବି ସିଲେକ୍ସନ କରିସାରିଲୁ। ଶୁଣ ଲୋକ, ନିଜ ଚରିତ୍ର ସଂଶୋଧନ କରିବାକୁ ଚେଷ୍ଟା କର, ତା ନହେଲେ ମୋ ଭାଇ ଆସିଲା।
ମୁଁ ଶଙ୍କରା ଟିକେ ନଟଖଟ ନଟଖଟ ଫୁଲ ବାତେ। ତୋ ଭାଇ ଆସିବା ଅନେକ ସମୟ ବାକି ଅଛି। ଆଉ କଣ କହୁଥିଲୁ ମୋ ଚରିତ୍ର? ଆରେ, ତମ ଭଳି ସୁନ୍ଦରୀ ଝିଅମାନଙ୍କୁ ଦେଖିଲେ ଏ ଶଙ୍କରାର ଚରିତ୍ର ଆପେ ଆପେ ବଦଳି। I love you, I love you, madam, I love you. ସୁନ୍ଦର ଗୋଲାପକୁ ଧରିବାକୁ ହେଲେ କଣ୍ଟା ଲାଗେ। ଏ ଭାଇ, ପୁରା ପୋଜ ନେଇକି ଅନେଇ ବଇଥିଲୁ ଆସିବୁ ବୋଲି, ଆଉ ଟିକେ ସମୟ ରହିଲୁନି, ଠିକ ମୌସୁମ ଟାଇମରେ ଆସି ପହଞ୍ଚିଗଲୁ।
ବାବୁ, ଏ ରାକ୍ଷସ କବଳରୁ ମତେ ବଞ୍ଚାନ୍ତୁ ବାବୁ, ମତେ ବଞ୍ଚାନ୍ତୁ।